ଏବେ ସୁବର୍ଣ୍ଣପୁର ଜିଲ୍ଲାରେ ଅସୁରକ୍ଷିତ ବନ୍ୟଜନ୍ତୁ। ଖୁଲମ ଖୁଲା ଜଙ୍ଗଲ ଭିତରେ ଚାଲିଛି ବନ୍ୟଜନ୍ତୁ ଶିକାର। ବିଦ୍ୟୁତ ତାର ଲଗାଇ ବାରହାଙ୍କ ଶିକାର କରୁଥିବା ବେଳେ ବାରହା ଫାଶରେ ପଡ଼ି କେତେବେଳେ ହାତୀ ବାଘଙ୍କର ମୃତ୍ୟୁ ହେଉଛି ତ ଆଉ କେତେବେଳେ ମଣିଷର ଜୀବନ ଯାଉଛି। ଅବାଧରେ ଗଛକଟା ଚାଲିଥିବାରୁ ଖାଦ୍ୟ ଅନ୍ୱେଷଣରେ ଜଙ୍ଗଲୀ ଜୀବଜନ୍ତୁ ଗାଁ ମୁହାଁ ହେଉଛନ୍ତି। ଏହାର ସୁଯୋଗ ନେଇ ଚୋରା ବିଦ୍ୟୁତ ତାର ବିଛାଇ ଶିକାରୀମାନେ ଶିକାର କରୁଥିବା ବେଳେ ବନ ସୁରକ୍ଷାକର୍ମୀ ଜାଣି ମଧ୍ୟ ଚୁପ୍ ରହୁଛନ୍ତି। ଅବାଧରେ ଜିଲ୍ଲାର ବିଭିନ୍ନ ଜଙ୍ଗଲରେ ବିଦ୍ୟୁତ ସଂଯୋଗ କରି ଫାଶ ବସାଯାଉଥିବାରୁ ଅନେକ ସମୟରେ ଚାଲିଯାଉଛି ନିରୀହ ଜୀବଜନ୍ତୁଙ୍କ ଜୀବନ। ଏସବୁ କାର୍ଯ୍ୟକଳାପକୁ ତ୍ୱରିତ ବନ୍ଦ କରିବା ସହିତ ଜଙ୍ଗଲ ସୃଷ୍ଟି କରିବା ସହ ବନ୍ୟଜନ୍ତୁଙ୍କ ସୁରକ୍ଷା ଉପରେ ଅଧିକ ଗୁରୁତ୍ୱ ଦେବାକୁ ସାଧାରଣରେ ଦାବି ହେଉଛି।
ମାସେ ହେଲା ହାତୀ ଆସିଲେନ, ତିନି ଧାନ ଖାଇଦେଲେ ଘରୁ ଘିଚି କରି। ଗାଁ ବାଲେ ଆଇଲେ, ସହଯୋଗ ଦେଲେ ମତେ। ହାତୀ ମାରିଲା ନାହିଁ, କିଛି ନାହିଁ। ଗାଁ ବାଲେ ମୋର ସହଯୋଗ ଦେଲେ, ଫସ ବାଲେ ଆସିଲେ ନାହିଁ, ଆମର କଥା ଶୁଣବାର ନାହିଁ।
ସୁବର୍ଣ୍ଣପୁର ଜିଲ୍ଲାରେ ଯେଭଳି ଭାବରେ ଜଙ୍ଗଲ ଅବକ୍ଷୟ ହେଉଛି, ଯାହାଫଳରେ ବନ୍ୟଜନ୍ତୁ ଧରନ୍ତୁ ହାତୀ କୁହନ୍ତୁ କିମ୍ବା ମିରିଗ କୁହନ୍ତୁ କିମ୍ବା ଯାହା ବି ବନ୍ୟଜନ୍ତୁ ଅଛନ୍ତି, ସେମାନେ ଜଙ୍ଗଲ ଅବକ୍ଷୟ ହେବା ଯୋଗୁରୁ ସହରାଞ୍ଚଳ ହେଉଛନ୍ତି। ସହରାଞ୍ଚଳକୁ ଆସିବା ଯୋଗୁରୁ ଅନେକ ଧନ ଜୀବନ ମଧ୍ୟ ନଷ୍ଟ କରୁଛନ୍ତି। ଅନେକ ସମୟରେ ଦେଖିବାକୁ ମିଳୁଛି ହାତୀ ଏବଂ ମଣିଷ ଭିତରେ ଲଢ଼େଇ ଚାଲିଛି ଏବଂ କେତେବେଳେ ହାତୀକୁ ମରାଯାଉଛି ତ କେତେବେଳେ ମଣିଷ ହାତୀ ସହିତ ଲଢ଼ି ମୃତ୍ୟୁବରଣ କରୁଛି।
ଖାଲି ସେତିକି ନୁହେଁ, ଅବାଧରେ ଜଙ୍ଗଲମାନଙ୍କରେ ବିଦ୍ୟୁତ ତାର ବିଛାଇ ଜଙ୍ଗଲୀ ଜନ୍ତୁ ଶିକାର କରୁଥିବା ବେଳେ ବାରହା ଫାଶରେ ପଡ଼ି 8 ବର୍ଷରେ ମଲେଣି 10ଟି ହାତୀ ଏବଂ ଗୋଟିଏ କଲରାପତରିଆ ବାଘ। ଗତ 21/11/2015 ମସିହାରେ ଟିଠିପାଲି ସଂରକ୍ଷିତ ଜଙ୍ଗଲରେ ବିଦ୍ୟୁତ ଆଘାତରେ 2ଟି ମାଇ ହାତୀଙ୍କର ମୃତ୍ୟୁ ହୋଇଥିବା ବେଳେ 19/11/2019ରେ ଉଲୁଣ୍ଡା ବନାଞ୍ଚଳ ସାରସ ଦାଦର ଜଙ୍ଗଲରେ ବାରାହା ଫାଶରେ ପଡ଼ି ଦନ୍ତା ହାତୀର ମୃତ୍ୟୁ ହୋଇଥିଲା। ଦୁର୍ବୃତ୍ତମାନେ ଦନ୍ତାର ଦାନ୍ତ କାଟି ନେବାରେ ମଧ୍ୟ ସକ୍ଷମ ହୋଇଥିଲେ। ସେହିପରି 7/12/2019 ମସିହାରେ ବାଘପାଲି ମହାନଦୀ ଘାଟରେ ଏକ ଛୁଆ ହାତୀର ମୃତ୍ୟୁ ହୋଇଥିବା ବେଳେ 11/12/2019ରେ ବାରପାହାଡ଼ ପାଦଦେଶରେ ଥିବା ଡୁମେରଖୋଲରେ ଏକ ଦନ୍ତା ହାତୀର ମୃତ୍ୟୁ ହୋଇଥିଲା। ସେହିଭଳି 4/12/2021 ମସିହାରେ ବସଲାଟରେ ଏକ ମାଇ ହାତୀର ମୃତ୍ୟୁ ହୋଇଥିଲା। 23/3/2022ରେ ସୋନପୁର ବନାଞ୍ଚଳ ବାଜିଖୋଲରେ ଏକ ଦନ୍ତା ହାତୀର ମୃତ୍ୟୁ ହୋଇଥିଲା। ଠିକ୍ ସେହିପରି 11/4/2023 ମସିହାରେ ବିନିକା ରେଞ୍ଜ ଅଧୀନସ୍ଥ ମହଦା ଜଙ୍ଗଲରେ ବିଦ୍ୟୁତ ଫାଶରେ ଏକ ଦନ୍ତାର ଜୀବନ ଯାଇଥିଲା। କେବଳ ସେତିକି ନୁହେଁ, 13/9/2022 ମସିହାରେ ଉଲୁଣ୍ଡା ରେଞ୍ଜ ସିଂହାସନ ଜଙ୍ଗଲ ପାଦଦେଶରେ ଏକ କଲରାପତରିଆ ବାଘକୁ ବାରହା ଫାଶରେ ଶିକାର କରି ତାର ଦାନ୍ତ, ନଖ ଓ ନିଶକୁ କାଟି ନେଇଥିଲେ ଦୁର୍ବୃତ୍ତ। ଜିଲ୍ଲାରେ ବାରମ୍ବାର ଏଭଳି ଘଟଣା ଘଟୁଥିଲେ ମଧ୍ୟ ବନ ବିଭାଗର ନିଷ୍କ୍ରିୟତା ଯୋଗୁଁ କାର୍ଯ୍ୟରତ ବନ କର୍ମଚାରୀଙ୍କ ତତ୍ପରତା ପ୍ରକାଶ ପାଉନଥିବା ଅଭିଯୋଗ ହୋଇଛି।
ଲୋକଙ୍କର ଧାରଣା ଯେ ଆଜ୍ଞା ସାଧାରଣରେ ଗୋଟେ ଢେଗ ଅଛେ, ହାତୀ ଯାଇଥିଲେ ରଜାଟା। ବନ୍ୟଜନ୍ତୁ ମାନେ ଆମର କେନ୍ ପ୍ରକାର ଉପକାରରେ ଆସୁଛନ୍ ଆର୍ ସେମାନେ କେମିତି ଆମର ଉପକାର ସାଧିତ କରୁଛନ୍, ସେ ବାବଦରେ ଜଙ୍ଗଲ ବିଭାଗ ତରଫରୁ ଲୋକଙ୍କୁ ଆହୁରି ସଚେତନ କରବାର ଦରକାର। କାହିଁକି ବୋଲେ ବନ୍ୟଜନ୍ତୁମାନେ ଅନେକ ସମୟରେ ବହୁତ କୃତ୍ରିମ ବିପଦ ଦେଇକରି ଯାଉଛନ୍। କେତେବେଳେ ଇଲେକ୍ଟ୍ରିକ୍ ଲାଗିକିରି ମରୁଛନ୍, କେତେବେଳେ ଆଉ କେନ୍ ପ୍ରକାର ଅପଦସ୍ଥ ହେଇକିରି ମରୁଛନ୍। ଏବଂ ସେମାନଙ୍କୁ ବନ୍ୟଜନ୍ତୁ ସୁରକ୍ଷା ଆଇନ ବାବଦରେ ଏବଂ ଜଙ୍ଗଲ ସୁରକ୍ଷା ବାବଦରେ ଆହୁରି ସଚେତନ କରବାର ଆବଶ୍ୟକ ଅଛି, ଯେନ୍ଟା ଫରେଷ୍ଟ ଡିପାର୍ଟମେଣ୍ଟର ଟିକେ ଅବହେଳା ପରିଲକ୍ଷିତ ହେଉଛି। ତେଣୁ ସେ ବାବଦରେ ଯଥେଷ୍ଟ ଧ୍ୟାନ ଦେବା ଦରକାର।
ଦେଖୁନ୍, ହାତୀ ଆଉ ମଣିଷ ଲଢ଼େଇ ଏଇଟା ଆଜିର ଘଟଣା ନୁହେଁ, ଏଇଟା ବହୁତ ଦିନ ଲାଗି ରହିଛି। ଆଉ ଯେତେବେଳେ ଜଙ୍ଗଲରେ ହାତୀମାନଙ୍କ ସଂଖ୍ୟା ଏବେ ଯେ ପରିମାଣରେ ଅଛି, ତ ଚାଷ ସମୟରେ ତ ହାତୀ ଆସିକିରି ଚାଷ ଫସଲ ନଷ୍ଟ କରୁଛେ, ସ୍ୱାଭାବିକ କଥା କରୁଛେ ଏଇଟା। ଆଉ ସେଟା ବନ ବିଭାଗ ଫେଲ୍ ମାରୁଛି ତାଙ୍କୁ ଘୋଡ଼ାବାରେ। ଆଉ ଦୁଇ ନମ୍ବର ଜିନିଷ ହେଲା, ବାକି ସମୟରେ ବି ଅଲଗା ସମୟମାନଙ୍କରେ ବି ହାତୀ ପୁରା ଗାଁ ଗାଁ ଭିତରକୁ ପଳେଇ ଆସୁଛି। ଅନେକ ସମୟରେ ଲୋକଙ୍କର ଜୀବନ ଯାଉଛି, ମାରି ଦେଉଛି। ଆଉ ସାଧାରଣ ଲୋକମାନେ ମଧ୍ୟ ହାତୀକି ଲାଗି ହାତୀକି ବିଦ୍ୟୁତ ତାର ଲଗେଇକି ମାରି ଦେଉଛନ୍।
ହାତୀ ଲାଗି ଅସୁବିଧା ହଉଛେ ଆଜ୍ଞା, ଲାଇନ୍ କାଟି ଦେଇଛନ୍ ଆମର୍ ଗାଁକେ ନାଇଁ ଦେବାକେ। ଅନ୍ଧାରେ ଛୁଆ ପିଲା ବି ଭଟାକେ ନାଇଁ ବାହାରି ପାରବାକେ, ବଡ଼ ଲୋକେ ବି ନାଇଁ ବାହାରି ପାରବାକେ। ଆମେ କେତେ ଅସୁବିଧା ପାଉଛୁଁ। ଘର ଭାଙ୍ଗି ଦେଇଛନ୍, ଗାଁ ଚାରିଥର ହାତୀ ବୁଲୁଛନ୍। ଆର୍ ଆମେ ଭଟାକେ ବି ପଦାକେ ବାହାରି ନାଇଁ ପାରବାକେ। ଘରୁ ବି ଖାଉଛନ୍, ଭଟୁ ବି ଖାଉଛନ୍, ସବୁଠାନେ ଖାଉଛନ୍। ଆମେ ଖେଦି ଦେଲେ କେରେଇ ହଉଛନ୍।
ହାତୀ ଆଜ୍ଞା ଇନ ଭରା ଫାଶରେ ପଡ଼ିକି ହାତୀର ମୃତ୍ୟୁ ହେଇଛେ। ଏଇଟା ବାରମ୍ବାର ଇନ ବନ ବିଭାଗ ଅଭିଯୋଗ ହେଉଛି ବି।
ସେମାନେ ବି ଆସିକି ଦେଖୁଛନ୍ ଯେ ବରା ଫାସ୍ ପ୍ରକୃତିରେ ଲାଗୁଛି, ସେମାନେ ଭାଙ୍ଗୁଛନ୍ ବି। କିନ୍ତୁ ପେଟ୍ରୋଲିଂର ଅଭାବରେ ଯାର୍ ଫଳରେ ହାତୀ ଆଇକି ଏଠାରେ ମରିଯାଏ। ପୋଲିସ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ଯଦି ଏଇନେ ସବୁବେଳେ ପେଟ୍ରୋଲିଂ କରିତା, ସେମାନେ ଜାନୁଛନ୍ ବରା ଫାସ୍ ପଡ଼ିছে ମହଦାରେ ପାଖେ 11 କେଭି ଲାଇନ୍ ହେଇଯାଇଛି। ସେନୁ ଆଣିକିରି 500 1000 ମିଟର ତାର ଆମର ସେ ଛଡ଼ବନ୍ଧା ତାର ଆଣିକିରି ଏଇଟା ମାନେ ରାତିରେ ଲଗେଇଥିଲେ।
ଏପଟେ ଜିଲ୍ଲାରେ ରହିଛି 4ଟି ରେଞ୍ଜ, ସୋନପୁର, ବୀରମହାରାଜପୁର, ଉଲୁଣ୍ଡା, ବିନିକା। ତେବେ ଏହାରି ଭିତରେ ହିଁ ଅବାଧରେ ବିଦ୍ୟୁତ୍ ତାର ଲଗାଇ ବନ୍ୟଜନ୍ତୁ ଶିକାର କରାଯାଉଛି। ହାତୀ, କଲରାପତରିଆ ବାଘ ସମେତ ଶହ ଶହ ବାର୍ହା, ହରିଣ, କୁଟୁରାଙ୍କର ଜୀବନ ଯାଉଛି। ତେବେ ବନ୍ୟଜନ୍ତୁଙ୍କ ସୁରକ୍ଷା ପାଇଁ ନୂତନ ଜଙ୍ଗଲ ସୃଷ୍ଟି କରିବା ନାଁରେ ଶତାଧିକ ବନ କର୍ମଚାରୀ ମୁତୟନ କରାଯାଉଥିବା ବେଳେ ହାତୀମାନଙ୍କର ସୁରକ୍ଷା ପାଇଁ ସ୍ୱତନ୍ତ୍ର ଭାବେ ଏଲିଫେଣ୍ଟ ସ୍କ୍ୱାଡ୍ ନିୟୋଜିତ କରାଯାଇଛି। ତଥାପି ଫଳ ଶୂନ।
ଦେଖନ୍ତୁ, ହାତୀର ଜୀବନ ଏବଂ ଲୋକଙ୍କର ବି ଜୀବନ ଏବଂ ତାଙ୍କର ଧନ ପ୍ରତି ଆମେ ବିଶେଷ ସେଥିପାଇଁ ପ୍ରଚେଷ୍ଟା କରୁଛୁ। ସୋନପୁର ଏରିଆରେ ତ ସୋନପୁର ଡିଭିଜନରେ ପ୍ରାୟ ରେଗୁଲାର ହାତୀଙ୍କର ମୁଭମେଣ୍ଟ ଦେଖାଯାଏ ନାହିଁ। ସେମାନେ ଅନ୍ୟ ପାଖ ଡିଭିଜନରୁ ଅଚାନକ ପଳେଇ ଆସନ୍ତି, କିଛି ଦିନ ପାଇଁ ରହନ୍ତି। ଯେହେତୁ ଏଠି କେନାଲ ଏରିଆ, ବେଳେବେଳେ କ୍ରପ୍ ରେଡ଼ିଂ ପାଇଁ ବି ଆସିଥାନ୍ତି। ଆଉ ତାଙ୍କର ସୁରକ୍ଷା ପାଇଁ ଆମର ସ୍କ୍ୱାଡ଼ ଅଛନ୍ତି, ଷ୍ଟାଫ୍ 24x7 engage କରାହେଇଛି।
ଦିନକୁ ଦିନ ଜଙ୍ଗଲ କମୁଥିବା ବେଳେ ଜଙ୍ଗଲ ଛାଡ଼ି ଗାଁ ମୁହାଁ ହେଉଛନ୍ତି ଜଙ୍ଗଲୀ ଜୀବଜନ୍ତୁ, ଯାହାର ଫାଇଦା ଉଠାଉଛନ୍ତି ଶିକାରୀ। ଅବାଧରେ ବନ୍ୟଜନ୍ତୁ ଶିକାର କରି ମାଲେମାଲ ହେଉଛନ୍ତି। ବନ୍ୟଜନ୍ତୁଙ୍କ ସୁରକ୍ଷା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ହେଲେ ବନ ବିଭାଗର ଅପାରଗତା ଯୋଗୁଁ ଜିଲ୍ଲାରେ ବନ୍ୟଜନ୍ତୁଙ୍କ ପାଇଁ ବିପଦ ସୃଷ୍ଟି ହେଉଥିବା ଚର୍ଚ୍ଚା ହେଉଛି। ସୁବର୍ଣ୍ଣପୁର ଶେଷଦେବ ବାରିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।